ଜୟ ଜଗନ୍ନାଥ। ମୁଁ ମୁକୁନ୍ଦ, ନ୍ୟୁଜ୍ ଓଡ଼ିଶା ପ୍ଲସ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ସନ୍ଧ୍ୟାର ଟପ୍ ଖବର ରହିଛି, ଚାଲନ୍ତୁ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖିବା ସହ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ପ୍ରେସ୍ କରିବେ। ଚାଲନ୍ତୁ, ଆଜି ସନ୍ଧ୍ୟାର ଖବର ଉପରେ ନଜର ପକାଇବା।
ପ୍ରଥମ ଖବର, ଦିଗ ପରିବର୍ତ୍ତନ କଲା ବାତ୍ୟା ବିପର୍ଯ୍ୟୟ, ପାକିସ୍ତାନ ନୁହେଁ ଭାରତରେ କରିବ ଲ୍ୟାଣ୍ଡଫଲ୍। ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ବିପର୍ଯ୍ୟୟ ଏବେ ଦିଗ ବଦଳାଉଛି। ଉତ୍ତରରୁ ଉତ୍ତର ପୂର୍ବ ଦିଗକୁ ଗତି ପରିବର୍ତ୍ତନ କରିଛି। ସିଧା ପାକିସ୍ତାନରେ ମାଡ଼ ହେବା ପରିବର୍ତ୍ତେ ଭାରତ ଆଡ଼କୁ ମୁହାଁଉଛି। ଗୁଜୁରାଟର ଅହମ୍ମଦାବାଦରେ ବାତ୍ୟା ବିପର୍ଯ୍ୟୟ ଲ୍ୟାଣ୍ଡଫଲ୍ କରିବ ବୋଲି ପୂର୍ବାନୁମାନ କରାଯାଉଛି। ବାତ୍ୟା ବିପର୍ଯ୍ୟୟ ପ୍ରଭାବରେ ମୁମ୍ବାଇରେ ପ୍ରବଳ ପବନ ବହିବା ସାଙ୍ଗକୁ ସମୁଦ୍ରର ଢେର ଉଚ୍ଚ ରହିଛି। ସହରର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଘୂର୍ଣ୍ଣିବଳୟ ଯୋଗୁଁ ଦେଶର ଅନେକ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଅନୁଯାୟୀ ଜୁନ୍ 13 ଅର୍ଥାତ୍ ଆଜି କେରଳ, କର୍ଣ୍ଣାଟକ, ଗୋଆ, କୋଙ୍କଣ, ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ ପ୍ରବଳ ବର୍ଷା ହୋଇପାରେ। ଜୁନ୍ 12ରୁ ଜୁନ୍ 15 ପର୍ଯ୍ୟନ୍ତ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ଗୁଜୁରାଟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ କେବଳ କରୁଛି ଅସହ୍ୟ ତାତି, ଗରମକୁ ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ସାରା ରାଜ୍ୟରେ ତାପମାତ୍ରା ବର୍ତ୍ତମାନ ରାଜ୍ୟବାସୀଙ୍କୁ କଲବଲ କରୁଛି। ଅସହ୍ୟ ଗରମ ସହ ଗୁଳୁଗୁଳି ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଲୋକ। ଓଡ଼ିଶାରେ ମୌସୁମୀ ପାଦ ଥାପିବାକୁ ବସିଥିଲେ ବି ଏପର୍ଯ୍ୟନ୍ତ ଖରା ଦାଉରୁ ମୁକ୍ତି ମିଳିପାରୁନାହିଁ। ସେପଟେ ପାଣିପାଗ ବିଭାଗରୁ ସୂଚନା ମିଳିଛି ଯେ ଏଭଳି ପରିସ୍ଥିତି ଆଗକୁ ଆହୁରି 2 ଦିନ ପର୍ଯ୍ୟନ୍ତ ଲାଗୁ ରହିବ। ଏହା ସହିତ ଗରମ ଏବଂ ଗୁଳୁଗୁଳିକୁ ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଦେଖିବା ପରବର୍ତ୍ତୀ ଖବର, ଟ୍ରେନ୍ ଟ୍ରାଜେଡି, ଏଇମାନଙ୍କୁ ଭୁଲ ପାଇଁ ହୋଇଥିଲା କରମଣ୍ଡଳ ଦୁର୍ଘଟଣା, 5 ଜଣଙ୍କୁ ନେଇଗଲା ସିବିଆଇ। ସୂଚନା ଅନୁସାରେ ବାଲେଶ୍ୱର ଟ୍ରେନ୍ ଟ୍ରାଜେଡି ପୂର୍ବରୁ ପରଦା ଉଠାଇବା ପାଇଁ ସିବିଆଇ ନେଇଛି ଏକ ବଡ଼ ପଦକ୍ଷେପ। ବାହାନାଗା ଆସିଷ୍ଟାଣ୍ଟ ଷ୍ଟେସନ ମ୍ୟାନେଜର ଏବଂ ସିଗ୍ନାଲ ଷ୍ଟାଫଙ୍କ ସହ 5 ଜଣଙ୍କୁ ନେଇଛି ତଦନ୍ତକାରୀ ଟିମ୍। ଦୁର୍ଘଟଣା ଦିନ 4 ଜଣ ସିଗ୍ନାଲ ଷ୍ଟାଫ୍ ସିଗ୍ନାଲ ଟେଷ୍ଟ ନକରି ଘରକୁ ପଳାଇ ଯାଇଥିଲେ, ଯେଉଁଥିପାଇଁ ଏଭଳି ଏକ ଭୟଙ୍କର ଦୁର୍ଘଟଣା ଘଟିଯାଇଥିବା ସନ୍ଦେହ କରାଯାଉଛି। ତେବେ ଏହି 5 ଜଣଙ୍କୁ ବର୍ତ୍ତମାନ ସିବିଆଇ ପଚରାଉଚରା କରି ଦୁର୍ଘଟଣାର କାରଣ ବିଷୟରେ ସ୍ପଷ୍ଟ ସୂଚନା ଜାଣିବାକୁ ଚେଷ୍ଟା କରିବ। ତେଣୁ ଖୁବ୍ ଶୀଘ୍ର ମାମଲାରେ କିଛି ନୂଆ ତଥ୍ୟ ସାମ୍ନାକୁ ଆସିବ ସହ ଦୁର୍ଘଟଣାର ପ୍ରକୃତ କାରଣ ଜାଣିବ ବୋଲି ଆଶା କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଓଲଟିଲା କାର, ବରକନ୍ୟା ଗୁରୁତର। ସମ୍ବଲପୁରରେ ସକାଳୁ ସକାଳୁ ଘଟିଯାଇଛି ଏକ ଦୁଃଖଦ ଘଟଣା। ବାହାଘର ପରେ ବରକନ୍ୟାଙ୍କୁ ଧରି ଫେରୁଥିବା ଏକ କାର ଓଲଟି ପଡ଼ିଥିଲା। ଏଥିରେ ବରକନ୍ୟାଙ୍କ ସହିତ ଅନ୍ୟ 4 ଜଣ ଗୁରୁତର ହୋଇ ସେମାନେ ସୋନପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଭାରସାମ୍ୟ ହରାଇ କାରଟି ରାସ୍ତା କଡ଼ରେ ଉଲଟି ପଡ଼ିଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଟ୍ରକ୍ ପିଟିଲା ଆମ୍ବୁଲାନ୍ସ, ରୋଗୀ ସହ ଆଟେଣ୍ଡାଣ୍ଟ ଆହତ। ସକାଳୁ ସକାଳୁ ରାଜ୍ୟରେ ଘଟିଛି ଏକ ବଡ଼ ଦୁର୍ଘଟଣା। ବଲାଙ୍ଗୀର ଜିଲ୍ଲାରେ ଏକ ଆମ୍ବୁଲାନ୍ସ ଟ୍ରକ୍କୁ ଧକ୍କା ଦେବାରୁ ଘଟିଯାଇଛି ଏହି ଦୁର୍ଘଟଣା। ଏଥିରେ ରୋଗୀ ସହ ଆଟେଣ୍ଡାଣ୍ଟ ଆହତ ହୋଇ ଭୀମଭୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ରୋଗୀ ଧରି ଆସୁଥିବା ବେଳେ ସୋନପୁର ଆସୁଥିଲା ବେଳେ ଆମ୍ବୁଲାନ୍ସ ସହ ଟ୍ରକ୍ ଧକ୍କା ହୋଇ ଘଟିଛି ଏହି ଦୁର୍ଘଟଣା। ଘଟଣାସ୍ଥଳରୁ ଆମ୍ବୁଲାନ୍ସ ଓ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ରଥଯାତ୍ରାରେ ଉଡ଼ିବନି ଡ୍ରୋନ୍, ଟ୍ୱିଟ୍ କରି କଟକଣା ଜାରି କଲେ ପୁରୀ ପୋଲିସ। ଚଳିତ ବର୍ଷ ରଥଯାତ୍ରା 20 ଜୁନରେ ପାଳିତ ହେବ। ଏନେଇ ଅନେକ ପ୍ରସ୍ତୁତି ଚାଲିଥିବା ବେଳେ ମହାପ୍ରଭୁଙ୍କ ଫଟୋ ଏବଂ ଭିଡ଼ିଓ ଭାଇରାଲକୁ ନେଇ କିଛି କଟକଣା ଜାରି ହୋଇଛି। ରଥଯାତ୍ରା ସମୟରେ ଉପରେ କୌଣସି ଡ୍ରୋନ୍ ଉଡ଼ିବ ନାହିଁ। ଏନେଇ ପୁରୀ ପୋଲିସ ଟ୍ୱିଟ୍ କରି ନିର୍ଦ୍ଦେଶ ଜାରି କରିଛନ୍ତି। ସୂଚନା ଅନୁଯାୟୀ ରଥଯାତ୍ରା ବେଳେ ଭିଡ଼ିଓ ଓ ଫଟୋ ଉଠା ସମ୍ଭାବନା ଦୃଷ୍ଟିରୁ କଟକଣା ଜାରି କରାଯାଇଛି। ଜଗନ୍ନାଥ ମନ୍ଦିର ରେଡ୍ ଜୋନ୍ରେ ଯାଉଥିବାରୁ ଡ୍ରୋନ୍ ଉଡ଼ାଣକୁ ମନା କରାଯାଉଛି। ତିନି ରଥ ପାଖରେ ଓ ଗୁଣ୍ଡିଚା ମନ୍ଦିର ଉପରେ ମଧ୍ୟ ଉଡ଼ାଣକୁ ମନା କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଜୁନ୍ 23ରେ କୃଷକଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର, ଘୋଷଣା ହେଲା ତାରିଖ। ଦେଶର କୋଟି କୋଟି କୃଷକଙ୍କ ବିକାଶ ପାଇଁ ଜାରି ରହିଛି ପ୍ରଧାନମନ୍ତ୍ରୀଙ୍କ ପ୍ରୟାସ। ଖୁବ୍ ଶୀଘ୍ର ଦେଶର ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବାକୁ ଯାଉଛନ୍ତି ମୋଦି ସରକାର। ଏଥିପାଇଁ ତାରିଖ ମଧ୍ୟ ଘୋଷଣା କରିସାରିଛି। ଆସନ୍ତା ମାସ 23 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ତରଫରୁ କୃଷକମାନଙ୍କ ଆକାଉଣ୍ଟକୁ ଟଙ୍କା ଜାରି କରାଯିବ ବୋଲି ସୂଚନା ମିଳିଛି। କୃଷକ ସମାଜକୁ ବିଭିନ୍ନ ଉପାୟରେ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ଅନେକ ଯୋଜନା ଆରମ୍ଭ କରିଛନ୍ତି। ବିଶେଷ କରି ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନେ ପ୍ରକୃତ ଭାବରେ ଲାଭବାନ ହୋଇପାରୁଛନ୍ତି। ଏହି ଯୋଜନା ଅଧୀନରେ ସିଧାସଳଖ କୃଷକଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରୁଛି। ଏପର୍ଯ୍ୟନ୍ତ ଚାଷୀମାନଙ୍କ ଆକାଉଣ୍ଟରେ 13ଟି କିସ୍ତି ପହଞ୍ଚି ସାରିଥିବା ବେଳେ 14ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି ଦେଶର କୋଟି କୋଟି କୃଷକ। ତେବେ ଏହି କିସ୍ତି ଏହି ମାସ ଜୁନ୍ 23 ତାରିଖ ପ୍ରଦାନ କରାଯାଇପାରେ। ଏପ୍ରିଲ ଜୁଲାଇ ମାସ ମଧ୍ୟରେ ପିଏମ୍ କିଷାନର କିସ୍ତି ଟ୍ରାନ୍ସଫର କରାଯାଏ। ତେଣୁ ଜୁନ୍ ମାସରେ ଏହା କୃଷକଙ୍କ ଆକାଉଣ୍ଟକୁ ପଠାଇପାରେ। ତେବେ ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ କୃଷକମାନଙ୍କୁ ଏହି କିସ୍ତି ପ୍ରଦାନ କରାଯିବ। ଦେଖିବା ପରବର୍ତ୍ତୀ ଖବର, ବିଶେଷ ଜମା ଉପରେ ବମ୍ପର ସୁଧ ଦେଉଛି HDFC bank, 55 ମାସ ନିବେଶ କଲେ ହୋଇଯିବେ ମାଲାମାଲ। ଦେଶର ସବୁଠାରୁ ବଡ଼ ଘରୋଇ ବ୍ୟାଙ୍କ HDFC ସୀମିତ ସମୟ ଲାଗି ଦୁଇ ଗୋଟି ଫିକ୍ସଡ ଡିପୋଜିଟ୍ ସ୍କିମ୍ ଆରମ୍ଭ କରିଛି। ବ୍ୟାଙ୍କ 35 ମାସ ଓ 55 ମାସ ଅବଧି ଲାଗି ଦୁଇଟି FD plan launch କରିଥିଲା, ଯେଉଁଥିରେ 29 ମେ 2023ରୁ ଗ୍ରାହକ ନିବେଶ କରିବା ଆରମ୍ଭ କରିଦେଇଛନ୍ତି।
ଏହି ଦୁଇ ଅବଧିର ଫିକ୍ସଡ ଡିପୋଜିଟ୍ ଉପରେ ବ୍ୟାଙ୍କ 7 ପ୍ରତିଶତରୁ ଅଧିକ ସୁଧ ପ୍ରଦାନ କରୁଛି। ଏହା ସହିତ ବରିଷ୍ଠ ନାଗରିକ ନିବେଶ ଉପରେ ଅତିରିକ୍ତ 0.50% ସୁଧ ପ୍ରଦାନ କରୁଛି। ତେବେ ଏହି ଏଫ୍ଡି ସ୍କିମ୍ ସୀମିତ ସମୟ ପର୍ଯ୍ୟନ୍ତ ନିବେଶ ଲାଗି ଖୋଲାଯାଇଛି। ବ୍ୟାଙ୍କର ସୂଚନା ଅନୁଯାୟୀ, 35 ମାସ କିମ୍ବା 9 ବର୍ଷ 11 ମାସ ଅବଧି ବିଶିଷ୍ଟ ସ୍ପେଶିଆଲ ଫିକ୍ସଡ ଡିପୋଜିଟ୍ ସ୍କିମ୍ ଉପରେ ନିବେଶ କରୁଥିବା ଗ୍ରାହକଙ୍କୁ ବ୍ୟାଙ୍କ 7.20% ସୁଧ ପ୍ରଦାନ କରିବ। ସେହିପରି 55 ମାସ ଅର୍ଥାତ୍ 4 ବର୍ଷ 7 ମାସ ଅବଧି ବିଶିଷ୍ଟ ସ୍ପେଶିଆଲ ଏଫ୍ଡି ଉପରେ ବ୍ୟାଙ୍କ 7.25% ହାରରେ ସୁଧ ପ୍ରଦାନ କରିବ। ଏଚ୍ଡିଏଫ୍ସି ଏହାର ଅନ୍ୟ ଅବଧି ଫିକ୍ସଡ ଡିପୋଜିଟ୍ ଉପରେ 3 ପ୍ରତିଶତରୁ 7.25% ପର୍ଯ୍ୟନ୍ତ ସୁଧ ପ୍ରଦାନ କରୁଛି। ତେବେ 7.25% ସର୍ବାଧିକ ସୁଧ 4 ବର୍ଷ 7 ମାସରୁ 10 ବର୍ଷର ଅବଧି ବିଶିଷ୍ଟ ଏଫ୍ଡି ଉପରେ ମିଳୁଛି। ଦେଖିବା ପରବର୍ତ୍ତୀ ଖବର। କାଶୀକୁ ଜ୍ଞାନ ଓ ସଂସ୍କୃତିର କେନ୍ଦ୍ର କହିଲେ ପ୍ରଧାନମନ୍ତ୍ରୀ। ଗ୍ଲୋବାଲ ସାଉଥରେ ବିକାଶ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଶତାବ୍ଦୀ ଶତାବ୍ଦୀ ଧରି କାଶୀକୁ ଜ୍ଞାନ, ସଂସ୍କୃତି ଏବଂ ଆଧ୍ୟାତ୍ମିକତାର କେନ୍ଦ୍ର ଭାବରେ ବର୍ଣ୍ଣନା କରିଯାଇଛନ୍ତି। ଏଠାରେ ଭାରତରେ ବିବିଧ ଐତିହ୍ୟର ମହତ୍ତ୍ୱ ରହିଛି। ଜି-20 ବୈଠକରେ ଏଭଳି କିଛି ମନ୍ତବ୍ୟ ରଖି ସଭା କାର୍ଯ୍ୟ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ ମୋଦି ଖୁସି ବ୍ୟକ୍ତ କରି କହିଛନ୍ତି ଯେ ଜି-20 ବିକାଶ ଏଜେଣ୍ଡା ବର୍ତ୍ତମାନ କାଶୀରେ ପହଞ୍ଚିଛି। ଗ୍ଲୋବାଲ ସାଉଥ ପାଇଁ ବିକାଶ ଏକ ପ୍ରମୁଖ ପ୍ରସଙ୍ଗ। କୋଭିଡ ମହାମାରୀ ଯୋଗୁଁ ସୃଷ୍ଟି ହୋଇଥିବା ବ୍ୟାଘାତ ଦ୍ୱାରା ଗୁରୁତର ପ୍ରଭାବରେ ପ୍ରଭାବିତ ହୋଇଥିଲେ କାଶୀ। ଭୌଗୋଳିକ ରାଜନୈତିକ ତିକ୍ତତା କାରଣରୁ ଖାଦ୍ୟ, ଇନ୍ଧନ ଏବଂ ସାର ସଙ୍କଟ ଦେଖାଦେଇଛି। ଏପରି ପରିସ୍ଥିତିରେ ଯେଉଁ ନିଷ୍ପତ୍ତି ନିଆଯାଏ, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଡିଜିଟାଇଜେସନ ଭାରତରେ ବୈପ୍ଳବିକ ପରିବର୍ତ୍ତନ ଆଣିଛି। ସହଭାଗୀ ଦେଶମାନଙ୍କ ସହ ଭାରତ ନିଜର ଅଭିଜ୍ଞତା ବାଣ୍ଟିବାକୁ ଆଗ୍ରହୀ ଅଟେ। ପ୍ରଧାନମନ୍ତ୍ରୀ ମୋଦି ଭାରତର ମହିଳା ଶକ୍ତି ବିଷୟରେ ମଧ୍ୟ କହିଛନ୍ତି ଯେ ଭାରତରେ ଆମେ କେବଳ ମହିଳା ସଶକ୍ତିକରଣରେ ସୀମିତ ନୁହେଁ, ମହିଳାମାନେ ବିକାଶର ନେତୃତ୍ୱ ନେଉଛନ୍ତି। ମହିଳାମାନେ ବିକାଶ ପାଇଁ ଏଜେଣ୍ଡା ସ୍ଥିର କରୁଛନ୍ତି ଏବଂ ଅଭିବୃଦ୍ଧି ପରିବର୍ତ୍ତନ ଏଜେଣ୍ଟ ମଧ୍ୟ ଅଟନ୍ତି।